ଓଡ଼ିଶାରେ ରେଳବାଇର ବିକାଶ ପାଇଁ 2026-27 ବଜେଟ୍ରେ 10,928 କୋଟି ଟଙ୍କା ଆବଣ୍ଟନ କରାଯାଇଛି। 2014 ବର୍ଷ ତୁଳନାରେ ଏହି ବଜେଟ୍ ଆବଣ୍ଟନ 13 ଗୁଣ ଅଧିକ। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି।
ଓଡ଼ିଶା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରେକର୍ଡ ବଜେଟ୍ ଆବଣ୍ଟନ କରିଛନ୍ତି, 10,928 କୋଟି ଟଙ୍କା, 10,928 crore rupees, 10,928 crore rupees budget ଆବଣ୍ଟନ କରିଛନ୍ତି। ଆଉ ଓଡ଼ିଶା ରାଜ୍ୟରେ କନେକ୍ଟେଡ୍ ରେଲୱେ ପ୍ରୋଜେକ୍ଟସ୍ ଏବେ ପହଞ୍ଚିଲାଣି 90,659 crore।
ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଆଉ ଏକ ରେଳ ପ୍ରକଳ୍ପ, ପୂର୍ବ ପଶ୍ଚିମ ମାଲ ପରିବହନ କରିଡର। ପଶ୍ଚିମବଙ୍ଗରୁ ଏହି ପ୍ରକଳ୍ପ ଆରମ୍ଭ ହୋଇ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଦେଇ ଗୁଜରାଟ ସହ ସଂଯୋଗ ହେବ। ଏହାଫଳରେ ଓଡ଼ିଶାର ଶିଳ୍ପ ବିକାଶ କ୍ଷେତ୍ରରେ ଅନେକ ଲାଭ ମିଳିବ ବୋଲି ରେଳମନ୍ତ୍ରୀ କହିଛନ୍ତି।
ଓଡ଼ିଶାରେ ଆଉ ଗୋଟେ ବଡ଼ ପ୍ରକଳ୍ପ ଆରମ୍ଭ ହେବ, ଯାହାକି ବହୁତ ବେନିଫିଟ୍ ଓଡ଼ିଶାକୁ ଦେବ। ସେଇଟା ହେଲା East West Freight Corridor। East West Freight Corridor ଦାଙ୍କୁଣିରୁ ଆରମ୍ଭ ହେବ, ବଙ୍ଗାଲରେ, ପଶ୍ଚିମବଙ୍ଗରେ ଆରମ୍ଭ ହେବ। ସେଇଟା ଓଡ଼ିଶା ଦେଇକି ଯିବ ଆଉ ଓଡ଼ିଶା ପରେ ଛତିଶଗଡ଼, ଛତିଶଗଡ଼ରୁ ମଧ୍ୟପ୍ରଦେଶ ଆଉ ମଧ୍ୟପ୍ରଦେଶ ପରେ ମହାରାଷ୍ଟ୍ର ଦେଇକି ଗୁଜରାଟରେ ସୁରତ ପୋର୍ଟ ଆଉ ମହାରାଷ୍ଟ୍ରରେ ୱାଡବନ ପୋର୍ଟ, ଏ ଦୁଇଟି ପୋର୍ଟସକୁ କନେକ୍ଟ କରିବ।
ଗତ 11 ବର୍ଷ ମଧ୍ୟରେ ରାଜ୍ୟରେ 2200 କିଲୋମିଟର ନୂଆ ରେଳପଥ ନିର୍ମାଣ କରାଯାଇଛି, ଯାହାକି ମାଲେସିଆର ମୋଟ ରେଳ ନେଟୱାର୍କଠାରୁ ଅଧିକ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ପରେ ରେଳବାଇ କ୍ଷେତ୍ରରେ କାମ ବେଶ୍ ତ୍ୱରାନ୍ୱିତ ହୋଇପାରିଛି ବୋଲି ରେଳମନ୍ତ୍ରୀ ସୂଚନା ଦେଇଛନ୍ତି।
ଓଡ଼ିଶାରେ ଏଇ 11 ବର୍ଷ ଭିତରେ 2200 କିଲୋମିଟର ଟ୍ରାକ୍ ତିଆରି ହେଇଛି। 2200 କିଲୋମିଟର ନୂଆ ଟ୍ରାକ୍ ତିଆରି ହେଇଛି, ଯାହା ଯଦି କମ୍ପେୟାର କରିବେ ତାହେଲେ ମାଲେସିଆ ଭଳି ଗୋଟେ ବଡ଼ ରାଷ୍ଟ୍ରରୁ ଅଧିକା ଓଡ଼ିଶାରେ ଟ୍ରାକ୍ ତିଆରି ହେଇଛି ଏଇ ଗତ 11 ବର୍ଷ ଭିତରେ।
ରାଜ୍ୟରେ ଛଅ ଯୋଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଛଅ ଯୋଡ଼ା ଅମୃତ ଭାରତ ଏକ୍ସପ୍ରେସ୍ ଚଳାଚଳ କରୁଛି। ଓଡ଼ିଶା ପ୍ରତି କେନ୍ଦ୍ର ସରକାର ଫୋକସ୍ ରଖି କାମ କରୁଛନ୍ତି ବୋଲି ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ସୂଚନା ଦେଇଛନ୍ତି।
ସମସ୍ତେ ଜାଣିକି ଖୁସି ହେବେ ଯେ ଓଡ଼ିଶାରେ ଛଅଟି ଖଣ୍ଡେ ବନ୍ଦେ ଭାରତ ସର୍ଭିସେସ୍ ଚାଲିଛି ଆଉ ଛଅ ଅମୃତ ଭାରତ ସର୍ଭିସେସ୍ ମଧ୍ୟ ଚାଲିଛି। ଓଡ଼ିଶା ପ୍ରତି ବହୁତ ଅଧିକ ଫୋକସ୍ ଅଛି ଆଉ ମୁଁ ଧନ୍ୟବାଦ ଦେବା ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ତାଙ୍କର ବହୁତ ସହଯୋଗ ମିଳୁଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ ବହୁତ ହି ଫୋକସ୍ଡ ୱେରେ କାମ କରିଛନ୍ତି।